ଫୁଲକୋବି ଆଳୁ ଭଜା ଏ ତ କମନ୍ ରୋଷେଇ, ଯେଉଁଟାକି ଘରେ ଘରେ ସମସ୍ତେ ବନେଇଥାନ୍ତି। କିନ୍ତୁ ଆଜିର ଯେଉଁ ଫୁଲକୋବି ଆଳୁ ଭଜା ନା, ଏକଦମ ନୂଆ ଉପାୟରେ ମୁଁ ବନେଇକି ଦେଖେଇବି। ସବୁଠୁ ଖାସ୍ କଥା ହେଲା ନା, ବିନା ପିଆଜ ରସୁଣରେ ବନେଇବା ଆଉ କମ୍ ସମୟ ଲାଗିବ ଆକୁ ବନେଇବା ପାଇଁ। ରୁଟି ହେଉ କି ଭାତ ହେଉ, ସବୁଥିରେ ଭଲ ଲାଗିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ନମସ୍କାର, ମୁଁ କୁନୁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁନୁ ଓଡ଼ିଆ କିଚେନ୍ରେ। ତ ପ୍ରଥମେ ଆପଣ ମୋ ଚ୍ୟାନେଲରେ ନୂଆ ଥିଲେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ 1 କେଜି ପାଖାପାଖି ଫୁଲକୋବିକୁ ଏଇଭଳି ସାଇଜ୍ର କାଟିକି ଲୁଣ ହଳଦୀ ପାଣିରେ ଭଲ ଭାବରେ ବୁଡ଼େଇକି 10-15 ମିନିଟ୍ ହେବ ରଖିଦେଇଛି। ଆଉ ଆଳୁକୁ ବି ମଧ୍ୟ ଭଲ ଭାବରେ ଧୋଇକି ସରୁ ସରୁ କରି କାଟିକି ରଖିଦେଇଛି। ମୁଁ ଚୋପା ରଖିଛି ଆଳୁରେ, ଆପଣ ଚାହିଁଲେ ଚୋପା ଛଡ଼େଇକି କାଟିପାରିବେ। ତାପରେ ଆଳୁକୁ ଭଲ ଭାବରେ ପାଣିରୁ ଗୋଟେ ଜାଗାକୁ ଛାଣିଦେବା, କୋବିକୁ ବି ମଧ୍ୟ ଛାଣିଦେବା। ତାପରେ କଡ଼େଇ ବସେଇ କଡ଼େଇ ଗରମ ହେଲା ପରେ ରିଫାଇନ୍ ତେଲ ମୁଁ ଦେଇଦେଇଛି, ଦେଖନ୍ତୁ। ତାପରେ କୋବିକୁ ଛାଣିକି ରଖିଥିଲି ପାଣିରୁ, ତାକୁ ମଧ୍ୟ ତେଲରେ ଦେଇଦେଲି। ଭଲ ଭାବରେ କୋବିକି ଆମେ ଭାଜିଦେବା। ଦେଖନ୍ତୁ, ଫାଷ୍ଟ ଆପଣ ଲୁଣ ହଳଦୀ ଦେବେନି କୋବିରେ। କୋବିଟାକୁ ଭଲକି ଭାଜିବେ ତେଲରେ। କୋବିରୁ ପାଣି ମଲା ପରେ ଆପଣ ଲୁଣ ହଳଦୀ ପକାଇବେ। ଦେଖନ୍ତୁ, କୋବି ଭାଜିଲା ପରେ ଏବେ ଆମର ପାଣି ଶୁଖିଗଲାଣି କୋବିରୁ। ବର୍ତ୍ତମାନ ଆମେ ଲୁଣ ହଳଦୀ ପକାଇଦେବା। ଲୁଣ ହାଫ୍ ଚାମଚ, ପୁରା ଛୋଟ ଚାମଚରେ ହାଫ୍ ଚାମଚ ପକାଇଲି। ହଳଦୀ ମଧ୍ୟ ହାଫ୍ ଚାମଚ ପକାଇକି ଆକୁ ଭାଜିବା। ଦେଖନ୍ତୁ, ଭଲ ଭାବରେ ଆପଣ ଭାଜିବେ। ଆପଣ ବିଲକୁଲ ବି ଘୋଡ଼େଇବେନି, କାହିଁକିନା କୋବି ଯଦି ଅଧିକା ସିଝିଯିବ ଜମା ବି ଭଲ ଲାଗିବନି ଭଜାଟି ଆମର। ଦେଖନ୍ତୁ, କୋବି ଆମର ଭାଜି ହେଇଗଲା। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା କୋବିକୁ। ତାପରେ ଆମେ ଆଉ କିଛି ତେଲ ଦେଇ କଡ଼େଇରେ ଆଳୁଟିକୁ ମଧ୍ୟ ସେମିତି ଭାଜିଦେବା। ଦେଖନ୍ତୁ, ଆଳୁକୁ ବି ମଧ୍ୟ ମୁଁ ପକାଇଦେଲି ତେଲରେ। ଦେଖନ୍ତୁ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପକାଇ ଆଳୁଟାକୁ ମଧ୍ୟ ଆମେ ଭାଜିବା। ଟିକେ ହାଲକା ଗୋଲ୍ଡେନ୍ କଲର୍ ହେବା ଯାକେ ଆପଣ ଆଳୁଟିକୁ ଭାଜିପାରିବେ। ଦେଖନ୍ତୁ, ଭଲ ଭାବରେ ଆମର ଆଳୁଟି ଭାଜି ହେଇଗଲାଣି। ଏବେ ଆମେ ଆଳୁଟିକୁ ମଧ୍ୟ କାଢ଼ିଦେବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେବା ଯାକେ ଆଳୁଟିକୁ ଭାଜିବେ। ଆଳୁ କାଢ଼ିଲା ପରେ ସେଇଥିରେ ଯେଉଁ ରହିଯାଇଥିଲା ତେଲ କଢ଼େଇରେ, ସେଇଥିରେ ମୁଁ ହାଫ୍ ଚାମଚ ଜିରା ପକାଇଲି। ଜିରାଟିକୁ କିଛି ସମୟ ଆମେ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ଗୋଟେ ଶୁଖିଲା ଲଙ୍କାକୁ ଖଣ୍ଡ ଖଣ୍ଡ କରି ଛିଣ୍ଡେଇକି ପକାଇଲି। ଦେଖନ୍ତୁ, ଶୁଖିଲା ଲଙ୍କା ପକାଇଲା ପରେ ଏହାକୁ ଭଲ ଭାବରେ ଆମେ ଭାଜିବା। ଶୁଖିଲା ଲଙ୍କା ଆଉ ଜିରା ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ହାଫ୍ ଇଞ୍ଚର ଅଦାକୁ ଛେଚି ଦେଇଥିଲି ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ସେଥିରେ ଦେଇଦେଲି। ଆକୁ ମଧ୍ୟ କିଛି ସମୟ ଭାଜିବା। ଦେଖନ୍ତୁ, ଅଦାଟିକୁ ବେଶୀ ଭାଜିବେନି, ନହେଲେ ପିତା ଲାଗିବ ଭଜା। ଏବେ ଆମର ଅଦା ଭାଜି ହେଇଗଲା। ଆମେ ଆଳୁ କୋବିକି ଯେଉଁ ଭାଜିଥିଲେ ସେଥିରେ ଆମେ ଦେଇଦେବା। ଦେଲା ପରେ ମୁଁ ଏହାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଗୋଳେଇଲା ପରେ ମୁଁ ସେଥିରେ ଦେଲି ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ତାପରେ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଲା ପରେ ମୁଁ ଗୋଟେ ଛୋଟ ଟମାଟରଟି କାଟିକି ରଖିଥିଲି ଭଲ ଭାବରେ, ତାକୁ ମଧ୍ୟ ଏଥିରେ ଦେଇଦେବା।
ଭଜାଟି ଆମର ଭଲ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଦେଇଦେଲି। ଏବେ ଆମେ ଅଳ୍ପ ଅଳ୍ପ ଯେଉଁ ଲୁଣ ହଳଦୀ ପକାଇଥିଲେ, ଏବେ ଆମେ ମସଲାକୁ ଦେଖି ଲୁଣ ହଳଦୀ ଦେବା। ମୁଁ ହାଫ୍ ଚାମଚରୁ ଆହୁରି କମ୍ ହଳଦୀ ଦେଲି। ପୁଣି ହାଫ୍ ଚାମଚରୁ ଆହୁରି କମ୍ ଲୁଣ ମଧ୍ୟ ଦେଇଦେବି। ମୋର ବହୁତ ଛୋଟ ଚାମଚଟେ, ଆପଣ ଦେଖିକି ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେବେ। ଏହାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ଦେଇ ଆଉ ଆମେ ଘୋଡ଼େଇ ଦେବା। 5 ମିନିଟ୍ ୟାକୁ ଆମେ ଘୋଡ଼େଇ ଘୋଡ଼େଇ ଭାଜିବା। ଜମା ବି ପାଣି ଦେବାନି, ପାଣି ଦେଲେ ଟେଷ୍ଟ ଆମର ଖରାପ ହେଇଯିବ ଭଜାର। 5 ମିନିଟ୍ ଆମେ ଘୋଡ଼େଇ ଘୋଡ଼େଇ ଭାଜିବା। ଆଳୁ ଆଉ କୋବି ଯେଉଁ 80% ସିଝିଥିଲା ବା ତେଲରେ ଯେଉଁ ଆମେ ଭାଜିଥିଲେ, ସେଇଟା ଆମର ଘୋଡ଼େଇ ଘୋଡ଼େଇ ଆମେ ଯେଉଁ ଭାଜିବା, ଆଳୁ କୋବି ମଧ୍ୟ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଏମିତି ଏମିତି ଗୋଟେ ମିନିଟ୍ ଗୋଟେ ମିନିଟ୍ ଘୋଡ଼େଇକି ଆପଣ ଭାଜିବେ ଆଉ ଚେକ୍ କରୁଥିବେ ଆଳୁ କୋବି ସିଝିଲା କି ନାହିଁ। ଟୋଟାଲ୍ ପାଣି ଦେବେନି, ପାଣି ଦେଲେ ଭଜାର ଟେଷ୍ଟ ଖରାପ ହେଇଯିବ। ଦେଖନ୍ତୁ, ପୁଣି ଗୋଳେଇ ଦେଇ ପୁଣି ମଧ୍ୟ ଘୋଡ଼େଇ ଦେଲି। ଦେଖନ୍ତୁ, କିଛି ସମୟ ପରେ ଆମର ଭଜାଟି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି ଭଜାର ଲୁକ୍। ଭଜା ଆମର ହେଇଗଲାଣି। ଏବେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଦେଇଦେବି। ଏଇ ଫୁଲକୋବି ଆଳୁ ଭଜା ଆପଣ ରୁଟି, ଭାତ ସବୁଥିରେ ଖାଇପାରିବେ। ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ମୁଁ ତ କରିଛି ଭାତରେ ଖାଇବା ପାଇଁ, ଆପଣ ଚାହିଁଲେ ରୁଟିରେ ମଧ୍ୟ ଖାଇପାରିବେ। ତ ଆପଣଙ୍କୁ ମୋ ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସୁନ୍ଦର କମେଣ୍ଟ କରିବେ, ଯାହା ସାହାଯ୍ୟରେ ମୁଁ ମୋଟିଭେଟ୍ ହୋଇ ଆପଣଙ୍କ ପାଖକୁ ଆହୁରି ଭଲ ଭଲ ରେସିପି ନେଇ ଆସିବି। ତ ଏଇ ରେସିପିକୁ ନିଶ୍ଚିନ୍ତ ବନାନ୍ତୁ ଆଉ ଖାଆନ୍ତୁ ମଧ୍ୟ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।